ଆମ ବିଶ୍ୱର ନେତା, ଆମକୁ ଯିଏ ଭାରତ ପ୍ରଥମର ମନ୍ତ୍ର ଶିଖେଇଛନ୍ତି, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 135ତମ ମନ କି ବାତ ଅବସରରେ ଆମେ ଶ୍ରୀଜଗନ୍ନାଥ ମଣ୍ଡଳର 147 ନମ୍ବର ବୁଥରେ ଏକାଠି ହେଇଥିଲୁ। ମୁଁ ବହୁତ ଦିନ ହେଲା ମନ କି ବାତ ମୂଳରୁ ଆମେ ଶୁଣି ଆସୁଛୁ, କିନ୍ତୁ ଏଥର ଗୋଟେ ବିଚାର ହେଲା, ବିଚାର ଚିନ୍ତା କଲୁ ଯେ ଆମେ ମନ କି ବାତରେ ମୁଖ୍ୟ ବକ୍ତା ହିସାବରେ ଆସୁଛନ୍ତି ନରେନ୍ଦ୍ର ମୋଦି, ତେଣୁ ଆମ ଅଞ୍ଚଳର ସମସ୍ତ ଲୋକଙ୍କୁ ଡାକି, ଯେହେତୁ ଆମେ ସରକାରୀ ପକ୍ଷ, ଆମେ ଆନ୍ଦୋଳନ କରିବୁ କିନ୍ତୁ କରିବୁ ନାହିଁ, କିନ୍ତୁ ବିଚାର ତ ରଖିବୁ। ତେଣୁ ପ୍ରତ୍ୟେକ ୱାର୍ଡ଼ର ସାଧାରଣ ଲୋକଙ୍କୁ ଡାକି ସେଇ ବୁଥରେ ବସେଇ ଆମେ ଆଗାମୀ ନିର୍ବାଚନ ପ୍ରସ୍ତୁତିର ଅଭିଯାନ ଆରମ୍ଭ କରିବୁ। ଆମେ ସମସ୍ତେ ତେଲ ଲୁଣ ସଂସାର ସହିତ ସାଧାରଣ ଲୋକମାନେ ଜଡ଼ିତ, ତାଙ୍କ ଦୁଃଖ ସୁଖର ଯେଉଁ ଭାଗିଦାରୀ ଡବଲ ଇଞ୍ଜିନ୍ ସରକାର ହେଇଛି ତାକୁ ଆହୁରି ଶାଣିତ କରିବା ପାଇଁ ଟ୍ରିପଲ୍ ଇଞ୍ଜିନ୍ ସରକାର ଦରକାର କଟକରେ, ଯେଉଁଟା ହେଇପାରୁନାହିଁ, ଯେଉଁଟା CMC କରୁନାହିଁ, ବହୁତ ଦୁଃଖର ବିଷୟ। ସେଇଥିପାଇଁ ନିଷ୍ପତ୍ତି ନେଲୁ ଆମେ ଯେ ତୃଣମୂଳ ସ୍ତରକୁ ମନ କି ବାତ ଜରିଆରେ ଯିବୁ, ସମସ୍ତଙ୍କୁ ଡାକିବୁ, ସମସ୍ତଙ୍କ ସହିତ କଥା ହେବୁ। ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ଧରି ଲୋକେ କଥା ହେଲେ, ଆଳୁଦମ ଦହିବରା ଖାଇଲେ, ଘରକୁ ଗଲେ। ସମସ୍ତେ ରାଜ୍ୟର ବରିଷ୍ଠ ନେତାମାନେ ମଧ୍ୟ ଆସିଥିଲେ। ଯୁବ ଗୋଷ୍ଠୀମାନେ ତାଙ୍କର ବେକାରୀ ସମସ୍ୟା ତଥା ତାଙ୍କ ହାତକୁ କାମ ଦରକାର, ସେଇଥିପାଇଁ ତାଙ୍କର ଯେଉଁ ବିଭିନ୍ନ ଯୋଜନା 300ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ଓ ରାଜ୍ୟର ଯୋଜନା ଅଛି, ସେଇ ସମ୍ପର୍କରେ ସେମାନେ ଜାଣିବାକୁ ଚାହୁଁଥିଲେ। ସେ ସମ୍ପର୍କରେ ଆମେ ଛୋଟିଆ ଛୋଟିଆ କର୍ମଶାଳା ମଧ୍ୟ କରିବାକୁ ଯାଉଛୁ। ସେମାନଙ୍କୁ କେମିତି Mudra bank loan, skill India loan, ମୋଦିଜୀଙ୍କର ଯେଉଁ ବିଭିନ୍ନ ମୁଦ୍ରାଶ୍ରୀ ଯୋଜନା ଅଛି, ଜନକଲ୍ୟାଣ ଯୋଜନା ଅଛି, ତାଙ୍କୁ ରୋଜଗାର ବଢ଼ାଇବା ପାଇଁ ସେ ବିଷୟରେ ସଚେତନ କରାଇବୁ। କେବଳ ସେବା ଅଭିଯାନରେ ରହି ଆମେ ଏ ଆଗାମୀ ନିର୍ବାଚନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛୁ।